ମେଟ୍ରୋ ଶିଳାନ୍ୟାସରେ ଅନୁପସ୍ଥିତ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଚିଡ଼ିଗଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, କାର୍ଯ୍ୟକ୍ରମ ସରକାରଙ୍କର, କ'ଣ ପାଇଁ ନଥିଲେ ସେ କଥା ରାଜ୍ୟ ସରକାରଙ୍କୁ ପଚାର। ବାଲିଆପାଳ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। 5 ଦିନରେ ତିନିଥର ଦଳ ବଦଳ କଲେଣି ଦେବକୁମାର ଦେ। କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ପରେ ପୁଣି ଧରିଲେ ହାତ। ଆଜି ପୁଣି ବିଜୁ ଜନତା ଦଳରେ ହେଲେ ସାମିଲ। ଦଳ ବଦଳକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। 16 ତାରିଖ ଯାଏଁ କେବଳ ଅନଲାଇନ୍ ଆବେଦନ। ଜିଲ୍ଲା ସ୍ତରରେ ହେବ ସଚେତନତା କାର୍ଯ୍ୟକ୍ରମ। କୁହୁଡ଼ି ଯୋଗୁଁ ହୋଇଛି ନିଶ୍ଚିନ୍ତକୋଇଲି ବସ୍ ଟ୍ରକ୍ ଧକ୍କା। ପ୍ରାଥମିକ ତଦନ୍ତ ପରେ ପରିବହନ କମିଶନରଙ୍କ ସୂଚନା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହ ଦୁଇ ଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେପିରୁ ଲଢ଼ିବେ କି ସୁରଙ୍କ ସାନ ପୁଅ? ଭୁବନେଶ୍ୱରରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ ସାକ୍ଷାତ କରାଇଲେ ସୁର। ବିଜେପିକୁ ମନ୍ମଥ ରାଉତରାୟଙ୍କ ପରୋକ୍ଷ ପ୍ରଶଂସା। ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଆତଙ୍କରାଜ। ଶୈଳଶ୍ରୀ ବିହାର କଳିଙ୍ଗ ୟୁଥ୍ କ୍ଲବରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପଟିଆରେ ବ୍ୟବସାୟୀଙ୍କ ବେକ କାଟି ଲୁଟ୍। ଝାରପଡ଼ାରେ ବୋମାମାଡ଼ରେ ଭାଙ୍ଗିଲା ଘରର କାନ୍ଥ। ମିଳିଲା ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀଙ୍କ ବାପା ମାଙ୍କ ପରିଚୟ। ସମ୍ବଲପୁର ଏସ୍ପିଙ୍କ ସୂଚନା, ମା ମାନସିକ ଅସୁସ୍ଥ, ଚାଲିଛି ଚିକିତ୍ସା। ଏପଟେ ଏବେ ବି ବୁର୍ଲା ମେଡିକାଲରେ ବିଜୟିନୀ।